ହ୍ୟାଲୋ ଏଭ୍ରିୱାନ୍, ଆଜି ମୋ ମନ ବହୁତ ଦୁଃଖ, କ'ଣ ପାଇଁ ନା ମୋର ବି ଦେହ ଖରାପ ଥିଲା। ତ ଏବେ ରୂପାର ଦେହ ଖରାପ ହେଇଗଲା, ତାକୁ ଜ୍ୱର, ତାକୁ ହେଡ଼େକ୍ ବହୁତ ହେଉଛି। ମାନେ ଆପଣ ଦେଖିପାରୁଥିବେ, ଏଇଟା ରାମଦେବ ବାବାଙ୍କର ଯେଉଁ ଦିବ୍ୟ ଧାରା, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ। ଅମୃତାଞ୍ଜନ ଲଗେଇଲେ ମୋତେ ବହୁତ ଜଳେ। ଆଉ ରୂପାର ତ ଗୋଟେ ଡିଜିଜ୍ ଅଛି, ତାର ମୁଣ୍ଡ ବିନ୍ଧିବା, ହେଡ଼େକ୍ ହେବା, ମାନେ ତାକୁ ଜ୍ୱର ଅଧିକା ହେଡ଼େକ୍ରୁ ହେଇଛି। ତ ଡକ୍ଟରଙ୍କୁ ବି ନେଇକି ଦେଖେଇଥିଲୁ। ଡକ୍ଟରଙ୍କୁ ଦେଖେଇଲା ପରେ ସେ କହିଥିଲେ କି ତାର I side ପ୍ରୋବ୍ଲେମରୁ ମୁଣ୍ଡ ବିନ୍ଧୁଛି। ବଟ୍ ମୋତେ ଏବେ ଲାଗୁଛି ତାକୁ ଗୋଟେ ସ୍କାନ୍ କରିଦେବାକୁ ପଡ଼ିବ ତା ମୁଣ୍ଡକୁ। ବହୁତ ହେଡ଼େକ୍ ହେଇକି, ଏକ ତ ମୋ ଦେହ ବହୁତ ଖରାପ ଥିଲା, ମୋତେ ଇନଫେକ୍ସନ୍ ହେଇଯାଇଥିଲା, ଯେମିତିକି ମୁଁ କହିଥିଲି ୟୁରିନ୍ ଇନଫେକ୍ସନ୍, ଜ୍ୱର। ଏବେ ମୋ ଦେହ ଖରାପ, ଏବେ ତା ଦେହ ଖରାପ, ଏବେ କ'ଣ କରିବି, ବହୁତ ଟେନସନ୍ରେ ପଡ଼ିଯାଇଛି। ତ ସକାଳୁ ତିନିଥର ଅମୃତାଞ୍ଜନ, ଦେଖିପାରୁଥିବେ, ଏଇଟା ପୁରା ନୂଆ ବଟଲଟା, ପୁରା ଅଧା ପାଖାପାଖି ସିଏ ଆଉ ମୁଁ ଲଗେଇକି ସରେଇ ସାରିଲୁଣି। ଏତେ ଜୋରରେ ମୁଣ୍ଡ ବିନ୍ଧା ହେଉଥିଲା ଆଉ ମୋର ଚୁଟି ଏତେ ମଳି ହେଇଯାଇଥିଲା, ପୁରା ଷ୍ଟିକି ହେଇଯାଇଥିଲା, ଅଠାଳିଆ ହେଇଯାଇଥିଲା। ମୁଁ ଆଜି ଜ୍ୱର ଟିକେ କମିଥିଲା, ମୁଁ ଯେତେବେଳେ ଫିର୍ ହେୟାର ୱାଶ୍ କରିଦେଲି, ଫିର୍ ଜ୍ୱର ଆସିଗଲା। ରୂପାକୁ ବି ଦେହ ଖରାପ। ଆଜି ଆମ ଘରେ ରୋଷେଇ ହେଇନି, ସକାଳୁ ଯାହା ଖାଲି ବ୍ରେଡ଼୍ ଖାଇକି ଅଛୁ ଆମେ ଦୁଇ ଜଣ। ତ ବହୁତ ହି ମନ ଦୁଃଖ। ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ ରହିଲା କି ଆପଣ ଢେର ସାରା ଆଶୀର୍ବାଦ କରନ୍ତୁ, ରୂପା ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ସେ ଏବେ ବହୁତ କାନ୍ଦୁଥିଲା। ଦେଖନ୍ତୁ, ସେ ଅଲରେଡ଼ି ଶୋଇ ବି ପଡ଼ିଛି, ତାକୁ ଜଣା ବି ନାହିଁ ଯେ ମୁଁ ଭିଡ଼ିଓ ବନଉଛି। ବହୁତ ନିଦରେ ଶୋଇପଡ଼ିଛି। ତ ମୁଁ ଏବେ ତା ମୁଣ୍ଡରେ ଅମୃତାଞ୍ଜନ ମସାଜ କରୁଥିଲି। ତାପରେ ତାର ଫିର୍ ପେନ୍ ହେଲା, ତ ମୋତେ ଲାଗିଲା କି ଏଇଟା ମୁଁ ୟୁଜ୍ କରେ, ଏଇଟା ରୂପା ୟୁଜ୍ କରେନି। ମୋତେ ଟିକେ ଜଳେ, ମୋର ଟିକେ ସେନ୍ସିଟିଭ୍ ସ୍କିନ୍। ଦେଖିବା ଏଇଟା ଲଗେଇଲା ଭିତରେ ତାର ଭଲ ହେଉଛି କି ନାହିଁ। ତ ମୋ ଦେହ ତ ଖରାପ ଥିଲା ଥିଲା, ତା ଦେହ ଖରାପ ହେଇଗଲା, ମୋତେ ବହୁତ ଟେନସନ୍ ଲାଗୁଛି। ତା ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ତାର ପୁରା ମୁଣ୍ଡଟା ସାରା ବିନ୍ଧୁଛି। ମୋର ବି ପୁରା ମୁଣ୍ଡ, ପଛ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ଆଉ ଡକ୍ଟର ବି କହିଥିଲେ ୟୁରିନ୍ ଇନଫେକ୍ସନ୍ ହେଲେ ଏମିତି ହେଡ଼େକ୍ ହେବ। ମୁଁ ଏବେ ଡୋଲୋ ଏବେ ଖାଇଲି, ଜ୍ୱର ମୋତେ ବି ଅଛି। ଆଉ ରୂପାକୁ ସକାଳୁ ଗୋଟେ ଜ୍ୱର ମେଡ଼ିସିନ ମୁଁ ଦେଇଥିଲି। ତ ଆରାଧନା ଅଫିସ୍ ଯାଇଛି, ଆମେ ଦୁଇ ଜଣ ଘରେ ଅଛୁ। ତ ସିଏ କଲ୍ ବି କରିଥିଲା, ପଚାରୁଥିଲା କ'ଣ ଖାଇଲ, କ'ଣ ନାହିଁ। ତ ଆରାଧନା ବି କାଲି ରାତିରେ ଡିନର୍ ବନେଇ ଦେଇଥିଲା, ମୋ ଦୁଇ ଜଣଙ୍କ ଦେହ ଖରାପ ଥିଲା ବୋଲି। ତ ଆମର ଏବେ 3-4 ଦିନ ହେଲା ଖାଇବା ପିଇବା ଠିକ୍ ନାହିଁ। ମାମା ବି ଆସିଥିଲା, ମାମା ତ ଏଠି ଆଡ଼ଜଷ୍ଟ କରିକି ରହିପାରୁନି। ମାମାର ଜଣେ ଅଛନ୍ତି ତା ପାଇଁକା ପର୍ସନାଲ୍ କେୟାର ଟେକର୍, ସେ କାମ କରୁଛନ୍ତି ତାଙ୍କ ପାଇଁକା। କ'ଣ ପାଇଁ ମାମା ଗୋଟେ ଦିନରେ 27ରୁ 28ଟା ମେଡ଼ିସିନ ଖାଉଛି। ତ ସେ ତାକୁ ଟାଇମ୍ ଟୁ ଟାଇମ୍, ଯେହେତୁ ସିଏ ସ୍ଲିପିଂ ଟ୍ୟାବଲେଟ୍ ଖାଉଛି, ସବୁ ଭୁଲି ଯାଉଛି ସବୁ ଜିନିଷ। ତ ତାକୁ ଗୋଟେ କେୟାର ଟେକର୍ ତା ପାଇଁ ରହିଛନ୍ତି, ସିଏ ତାର ସବୁ କେୟାର ନେଉଛି। ଆଉ ଘର ତ ଆମର ବହୁତ ସ୍ପେସିୟସ୍, ଯେହେତୁ ଭୁବନେଶ୍ୱରରେ ଆମେ ରେଣ୍ଟରେ ରହୁଛୁ, ତ ମାମା ଏଠି ଆସିକି ଆଡ଼ଜଷ୍ଟ କରିପାରୁନି। ତ ସେଥିପାଇଁ ମୁଁ ତାକୁ କହିଲି, ହଁ, ଆମର ଯେଉଁ ଛୋଟ ଛୁଆ ଦେହ ଖରାପ ହେଇଛି, ଠିକ୍ ହେଇଯିବ। ଦେଖନ୍ତୁ, ପୁରା ମୋ ଚୁଟି ବି ଧୋଇଛି ଏପର୍ଯ୍ୟନ୍ତ, ତାକୁ କମ୍ ବି କରିନି, ଇଚ୍ଛା ବି ହେଉନି। କ'ଣ ପାଇଁ ନା ଦେହ ଜମା ବି ଭଲ ନାହିଁ, ମୋ ଦେହରେ ଆଉ ଜାନ୍ ବି ନାହିଁ। ମତଲବ କି ମାନେ ବ୍ଲଡ଼ ହିମୋଗ୍ଲୋବିନ୍ ସର୍ଟରୁ ଦେଖିପାରୁଥିବେ, ଆଖି ମୋର ପୁରା ଧଳା, ଟୋଟାଲ୍ ବ୍ଲଡ଼ ନାହିଁ। ସେ ପୁରା କ୍ଲୋଜ୍ରୁ ଆପଣଙ୍କୁ ଦେଖନ୍ତୁ, ପୁରା ହ୍ୱାଇଟ୍ ହେଇଯାଇଛି ଆଖି। ତାପରେ ଆଖି ମୋର ଏତେ ଇନଫେକ୍ସନ୍ ହେଇଛି, ଏତେ ଆଖି ରେଡ଼୍ ହେଇଛି, ତ ମାନେ ଆପଣଙ୍କୁ ଫଟୋ ଦେଖିବି ଆପଣ ପୁରା ଡରିଯିବେ, ଏତେ ରେଡ଼୍ ହେଇଥିଲା କାଲି ରାତିରେ, ପହରଦିନ ବହୁତ। ଏବେ ଇଚିଂ ହେଉଛି, ତାକୁ କୁଣ୍ଡେଇଲା ପରେ ପୁରା ରେଡ଼୍ ହେଇଯାଉଛି। ତ ତା ପାଇଁ ଡ୍ରପ୍ ବି ପକାଉଛି। ଆଉ ରୂପାର କମର ବି ପେନ୍ ହେଉଛି। ତ ଦୁଇ ଜଣଙ୍କର ଦେହ ପୁରା ବହୁତ ଖରାପ ହେଇଯାଇଛି। ପ୍ଲିଜ୍ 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 ଆମକୁ ଢେର ସାରା ସପୋର୍ଟ କରନ୍ତୁ। ତାପରେ ବି ମୁଁ ବ୍ଲଗ୍ ନେଇକି ଆସୁଛି। ତ ମୋତେ ଗୋଟେ ଆପଣଙ୍କ ସହିତ ଡିସ୍କସନ୍ କରିବାର ଥିଲା କି ଦିଦି ଇନଷ୍ଟାଗ୍ରାମରେ କାହାକୁ ରିପ୍ଲାଏ କରୁନାହାନ୍ତି, ଲାଇଭ୍ ଆସିଲେ ରିପ୍ଲାଏ କରୁନାହାନ୍ତି, ଆଉ ଆପଣଙ୍କ ଘର କେଉଁଠି? ଯେମିତିକି ମୁଁ କହି ରଖିଥିଲି କି ଆପଣଙ୍କ ମାନଙ୍କ ପାଇଁ ମୁଁ ସବୁ ବ୍ଲଗ୍ ନେଇକି ଆସୁଛି। ଆଉ ଆପଣଙ୍କୁ ବି ପଚାରୁଛି କି ଆପଣ କେଉଁ ଟପିକ୍ରେ ଆପଣ ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଏତେ ଦେହ ଖରାପ ପରେ ବି ସବୁ ଜିନିଷ ଆପଣଙ୍କ ସହିତ ସେୟାର କରୁଛି। କ'ଣ ପାଇଁ ମୁଁ ଷ୍ଟାର୍ଟିଂରୁ କହିଛି, ସମସ୍ତେ ମୋତେ ଲାଇଭ୍ରେ ଆସନ୍ତି, ଦିଦି ମୁଁ ତୁମର ବହୁତ ବଡ଼ ଫ୍ୟାନ୍। ଯେମିତିକି ଫ୍ୟାନ୍ ତ ନୁହେଁ, ଆମେ ସବୁ ଫ୍ୟାମିଲି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ ଫ୍ୟାମିଲି ହିଁ ଭାବିଛି, ଫ୍ୟାନ୍ ତ ମୁଁ କେବେ ଭାବିନି। ବାସ୍ ମୋ ମନ ବହୁତ ଦୁଃଖ କି ରୂପା ବାସ୍ ଠିକ୍ ହେଇଯାଅ। ତ ମୋ ସେବା କରି କରି ତା ଦେହ ଖରାପ ହେଇଗଲା। ଯେମିତି କହନ୍ତି ନା କି ଜ୍ୱର ଥଣ୍ଡା ସବୁ ଉଡ଼ା ରୋଗ, ତ ମୋ ସହିତ ରହି ରହି ତାକୁ ବି ଜ୍ୱର ହେଇଗଲା। ତ ମୋତେ ସବୁବେଳେ ଚିପକିକି ରହିବ। ମୁଁ ତାକୁ ଯେତେ କହିଲି ମୋଠୁ ଦୂରରେ ରହ, ଦୂରରେ ରହ, ନାଇଁ ତ ଦେହ ଖରାପ ହେଲା ବୋଲି କ'ଣ ମୁଁ ତୋତେ ଛାଡ଼ିଦେବି? ତ ତା ଦେହଟା ବି ଖରାପ ହେଇଗଲା। ତ ତା ମୁଣ୍ଡ ଫୁଣ୍ଡ ଜୋରେ ବିନ୍ଧୁଛି, କାନ୍ଦୁଥିଲା। ସିଏ ଜମା କଷ୍ଟ ସହିପାରେନି, ଛୋଟ ଛୁଆଟା ନା। ସମସ୍ତେ ଦେହ ଖରାପ ତ କଷ୍ଟ ସମସ୍ତଙ୍କୁ ହିଁ ହେବ।
ତ ଏବେ କ୍ଲାଇମେଟ୍ ବହୁତ ଚେଞ୍ଜ ହେଉଛି, ବହୁତ ଗରମ ହେଉଛି, ତାପରେ ବହୁତ ଗରମ ହେଲା ପରେ ବର୍ଷା ହେଉଛି, ତାପରେ ସିଏ ଦିନକୁ 4-5 ଥର ଗାଧେଇ ବି ପଡ଼ୁଛି, ଯାହାଫଳରେ ତା ମୁଣ୍ଡଟା ବିନ୍ଧୁଛି। ତ କାହାର କାହାର ଏମିତି ମୁଣ୍ଡ ବିନ୍ଧା ଡିଜିଜ୍ ଅଛି, ପ୍ଲିଜ୍ କମେଣ୍ଟସରେ ଜଣେଇବେ ଆଉ ତା'ର କ'ଣ ସଲ୍ୟୁସନ୍ ଅଛି। ଆଉ ମୁଁ ଭାବିଛି ତା ମୁଣ୍ଡକୁ ସ୍କାନ୍ କରିବି। ପ୍ଲିଜ୍ ମୋତେ କିଛି ନା କିଛି ଟିପ୍ସ ଦିଅନ୍ତୁ କି ହଁ, ସ୍କାନ୍ କରିବା ଉଚିତ ୟା କିଛି ଘରେଲୁ ଉପାୟ ଯେଉଁଥିରେ କି ତା ମୁଣ୍ଡ ବିନ୍ଧା କମିବ। ମୁଁ ଏଥିପାଇଁ ବହୁତ ଟେନସନ୍, ଇଭେନ୍ ଗୁଗଲରେ ବି ସବୁବେଳେ ସର୍ଚ୍ଚ କରିକି ଦେଖେ ଏଇ ପ୍ରୋବ୍ଲେମ୍ ବିଷୟରେ। ତା I side B problem ବାହାରିଛି 0.50। ତ I side ମାନେ ଦୂର ଦେଖା ଜିନିଷ ତାକୁ ଠିକ୍ସେ ଟିକେ ଦେଖାଯାଉନି। ତ ଚଷମା ବି ପିନ୍ଧୁଛି। ଚଷମା ପିନ୍ଧିଲା ପରେ ମୁଣ୍ଡ ବିନ୍ଧା କମିଥିଲା। ତ ଏଇଟା ତାର 2ରୁ 3 ବର୍ଷ ହେଇଗଲାଣି। ଥରେ ସ୍କାନ୍ କରାଯାଇଥିଲା, ଡକ୍ଟର କହିଥିଲେ ନାଇଁ, କିଛି ନାହିଁ, ବାସ୍ ହେୟାର ୱାଶ୍ କରିବନି, ଷ୍ଟାଣ୍ଡ ଫ୍ୟାନ୍ କୁଲର୍ ସାମ୍ନାରେ ଶୋଇବନି। ତ ଏଇ ରୁମ୍ରେ ତ ଆମେ ଗରମ ହେଉଛି ଯେହେତୁ କୁଲର୍ ହଉ, ଏସି ହଉ, ଫ୍ୟାନ୍ ହଉ, ଆମେ ଶୋଇପଡ଼ୁଛୁ। ତ ମୁଣ୍ଡ ତ ବିନ୍ଧିବ ଯାହାହେଲେ, ଏତେ ଗରମ ହେଉଛି ମାନେ ତ ଫ୍ୟାନ୍ ଏସି ଲଗେଇବାକୁ ପଡ଼ିବ। ତ କିଛି ଯଦି ଆପଣଙ୍କ ଦ୍ୱାରା କିଛି ଟିପ୍ସ ଅଛି, ପ୍ଲିଜ୍ କମେଣ୍ଟସରେ ଜଣେଇବେ। ଯେଉଁ ଆପଣ ତ ସମସ୍ତେ ରୂପାଲିକୁ ବହୁତ ଭଲ ପାଆନ୍ତି ଆଉ ସିଏ ତ ଛୋଟ ଛୁଆଟା, ଆପଣ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ମୁଁ ଚାହୁଁଛି। ଆଉ କିଟି ଜଣେ କହିଥିଲେ ମୋତେ, ମୁଁ ଯେମିତିକି କହିଥିଲି କି ସମସ୍ତଙ୍କ କମେଣ୍ଟସ୍ ମୁଁ ପଢ଼ୁଛି ଆଉ ଟ୍ରାଏ କରୁଛି। ଆଉ କିଟି ଜଣେ କହିଥିଲେ, ଦିଦି, କିଛି ପ୍ରୋଟିନ୍ ସେୟାର କରନ୍ତୁ। ମୁଁ ଡେଫିନେଟଲି ତୁମକୁ ତା ଉପରେ ଗୋଟେ ବ୍ଲଗ୍ ବନେଇବି। ଦେଖନ୍ତୁ, ଯେହେତୁ ତୁମକୁ PCOD problem ଅଛି, ମୋ ହିସାବରେ ମୁଁ ତ we protein ନେଉଥିଲି। ତ ଏମିତି ନାହିଁ ଯେ ମୁଁ କେଉଁ ବ୍ରାଣ୍ଡକୁ ଖରାପ କହିବିନି। ମୁଁ ତା ପାଇଁ ଗୋଟେ ପର୍ଟିକୁଲାର ବ୍ଲଗ୍ ନେଇକି ଆସିବି, ଯେଉଁଥିରେ ତୁମେ ବୁଝିପାରିବ। ତ ମୋ ହିସାବରେ ଘରେଲୁ ଜିନିଷ ଟ୍ରାଏ କର, ୱାର୍କଆଉଟ୍ କର ଆଉ ବହୁତ ସାରା ୱାର୍କଆଉଟ୍, ଯେମିତିକି ଆର୍ମ ଫ୍ୟାଟ୍ ହେଲା, ସୋଲ୍ଡର ଫ୍ୟାଟ୍ ହେଲା, ଫେସ୍ ଫ୍ୟାଟ୍ ହେଲା, କେମିତି କମେଇବା, ମୁଁ ସବୁ ତାର ବ୍ଲଗ୍ ନେଇକି ଆସିବି ମୁଁ ଭାବିଛି। ବାକି ଆପଣ ତ ଭଲସେ ଜାଣିଛନ୍ତି କି ଦେହ ଭଲ ନାହିଁ, ମୋର ତ ଭଲ ନଥିଲା, ତାପରେ ରୂପାର ବି ଦେହ ଏବେ ବହୁତ ଖରାପ ହେଇଗଲା। ବିଚାରୀ ମୋ ପାଇଁ ବହୁତ କିଛି କାମ କରିଛି, ଯେମିତିକି ମୋର ଡ୍ରେସ୍ ସଫା କରିବାରୁ ନେଇକି, ଶୁଖେଇବାରୁ ନେଇକି, ମେଡ଼ିସିନ ଖୋଇବାରୁ, ସେ ଜାଗାରେ ମେଡ଼ିସିନ ଲଗେଇବାରୁ। ମାନେ ମୋର ଏତେ ଇନଫେକ୍ସନ୍ ହେଇଥିଲା, ମୁଁ ଚାଲି ବୁଲି ପାରୁନଥିଲି। ଜ୍ୱର, ଏତେ ଭୟଙ୍କର ଜ୍ୱର ଆସୁଥିଲା। ମୁଁ ବହୁତ ହେଡ଼୍ ଷ୍ଟ୍ରଙ୍ଗ, ବହୁତ ମାଇଣ୍ଡ ଷ୍ଟ୍ରଙ୍ଗ ମୋର, ନହେଲେ ମୁଁ ଏତେ ବଡ଼ ଡିଜିଜ୍ରୁ କେବେ କ୍ୟୁର୍ ହେଇପାରିନଥାନ୍ତି। 9 ବର୍ଷରୁ ମୋ ଦେହ ଖରାପ ହେଲାଣି। ତ ପ୍ଲିଜ୍ ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆମକୁ ଢେର ସାରା ୟୁଟ୍ୟୁବରେ ସପୋର୍ଟ କରନ୍ତୁ। ଆପଣ ଆମ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି? ବିଚାରୀ ପୁରା ଶୋଇପଡ଼ିଛି ନିଦରେ। ତାର ଟିକେ ବହୁତ ମୋଟା ନିଦ, ତ ମୁଁ କଥା ହେଲେ ସେ ଉଠୁନି। କିନ୍ତୁ ମୋର ବହୁତ ହି ପତଲା ନିଦ, ଟିକେ କିଏ ଖୁଟ୍ ଖାଟ୍ କଲେ ମୁଁ ପୁରା ଉଠିଯାଏ। ତ ମୁଁ ସ୍ଲିପିଂ ଟ୍ୟାବଲେଟ୍ ବି ଖାଇକି ଶୋଉଛି ଏବେ। ମୋତେ ଏମିତି ଖାଲିରେ ନିଦ ହେଉନି, ଏତେ କଷ୍ଟ ହେଉଛି। ତ ଡକ୍ଟର କହିଥିଲେ କି ଅଧିକା ପେନ୍ ହେଲେ ସ୍ଲିପିଂ ଟ୍ୟାବଲେଟ୍ ଖାଇକି ଶୋଇପାରିବ, କିନ୍ତୁ ତାକୁ ରେଗୁଲାର କରିବୁନି, ହ୍ୟାବିଟ୍ ପଡ଼ିଯିବ। ମୁଁ କାହାକୁ କେବେ କହିବିନି ସ୍ଲିପିଂ ଟ୍ୟାବଲେଟ୍ ଖାଆନ୍ତୁ, କ'ଣ ପାଇଁ ବହୁତ ହି ଖରାପ ଜିନିଷ। କିନ୍ତୁ କ'ଣ କରିବି, ପେନ୍ ନ ସହିପାରି କେତେ ଆଉ ପେନ୍ କିଲର୍ ଖାଇବି? ତ ଖାଇଦେଉଛି ଗୋଟେ ଗୋଟେ। ମୁଁ ଜାଣିଛି ଯେ ଏଇଟା ଖରାପ ବୋଲିକା। ତ ଯେତେବେଳେ ବହୁତ ଅଧିକ କ୍ରାମ୍ପ ହୁଏ, କଷ୍ଟ ସହି ନପାରେ, ଖାଇଦିଏ ଗୋଟେ ଗୋଟେ। ଯେହେତୁ ଆମେ ଏଠି ତିନି ଜଣ ରହୁଛୁ, ମୁଁ ସବୁଠୁ ବଡ଼। ଏବେ ଆରାଧନା ବି ବହୁତ କିଛି କରିଦେଉଛି ଘର ପାଇଁ, ଭେଜିଟେବୁଲ୍ସ ନେଇ ଆସୁଛି। ଏବେ ଟିକେ ସେ ବହୁତ ରେସ୍ପନ୍ସିବଲ୍ ହେଇଗଲାଣି। ତ ଆମ୍ବୁଲ ରାଇ ବି ବନେଇଥିଲା, ତ ବହୁତ ଟେଷ୍ଟି ବାଲା, ବହୁତ ୟୁନିକ୍ ଷ୍ଟାଇଲ୍ ଆମ୍ବୁଲ ରାଇ ସେ ବନେଇଥିଲା, ଯେଉଁଟାର ବ୍ଲଗ୍ ବି ମୁଁ ଆପଣଙ୍କୁ ସେୟାର କରିବି କେମିତି ବନା ହେଇଥିଲା। ବହୁତ ହି ଟେଷ୍ଟି ଥିଲା। ଆର ମୋର ଝଗଡ଼ା ଲାଗୁଥିଲୁ ଖାଇବା ପାଇଁ। ତ ମୁଁ କିଛି ପୋଷ୍ଟ ବି କରିପାରୁନି ଦେହ ଖରାପରୁ। ଆଉ ଗୋଟେ କଥା ହେଲା କି ଆମର ଗୀତ କମ୍ପିଟିସନ୍ ବାଲା ଭିଡ଼ିଓ ତ ଆପଣ ଦେଖିଲେ, ଇଏ ତ ଭଲ ଗାଏ, ଇଏ ତ ସିଙ୍ଗର। ମୋ ଗୀତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ମୁଁ ଭଲ ଗୀତ ଗାଇପାରୁଛି କି ନାହିଁ, ଆଉ ଆମ ଗୀତ କମ୍ପିଟିସନ୍ର ପାର୍ଟ 2 ଆସିବ କି ନାହିଁ, ୟେସ୍ ଅର୍ ନୋ ଲେଖିବେ। ଜୟ ଜଗନ୍ନାଥ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଆଉ ବହୁତ ସାରା ବ୍ଲେସ୍ କରନ୍ତୁ, ରୂପା ଜଲ୍ଦି ଠିକ୍ ହେଇଯାଉ। ରୂପା ଦେହ ଜମା ବି ଭଲ ନାହିଁ। ଆଉ ଯଦି ତା ହେଡ଼େକ୍ ନ କମିଲା, ମୁଁ ତାକୁ ଆଜି ହସ୍ପିଟାଲ ନେଇକି ଯିବି। ତ ପ୍ଲିଜ୍ ମୋର ଏତିକି ରିକ୍ୱେଷ୍ଟ, ଆପଣ ସମସ୍ତେ ତା ପାଇଁ ବ୍ଲେସ୍ କରନ୍ତୁ, ସେ ଜଲ୍ଦି ଭଲ ହେଇଯାଉ, ତା ଜ୍ୱର କମିଯାଉ ଜଲ୍ଦି ଜଲ୍ଦି। ଛୁଆଟା ବହୁତ କଷ୍ଟ ପାଉଛି, ସକାଳୁ ବାନ୍ତି ବି କରିଛି। ତ ଜମା ଖାଉନି। ସେ ବହୁତ ଫୁଡ଼ି, ତାକୁ ଖାଇବା ବହୁତ ପସନ୍ଦ। ଯେମିତିକି ମୋତେ ଡ୍ରେସ୍ ଆଉ ଷ୍ଟାଇଲ୍ରେ ବହୁତ ପସନ୍ଦ, ତାକୁ ସେମିତି ଖାଇବା ବହୁତ ପସନ୍ଦ। ଆଜି ସେ ଖାଇବା ବି ଖାଇନି। ଭାତ ତାକୁ ଦେଇଥିଲି, ଯେହେତୁ ଜ୍ୱରରେ ଭାତ ଖାଇବା କଥା ନୁହଁ, ସେ ବ୍ରେଡ଼୍ ଖାଇଛି। ସେ ଭାତ ଖାଇଲାନି, ମନା କଲା। ସିଏ ଖାଇଲାନି, ମୁଁ ବି ଖାଇଲିନି। ତ ପ୍ଲିଜ୍ ତାକୁ ଢେର ସାରା ବ୍ଲେସ୍ କରନ୍ତୁ ଆଉ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ।
ଆମକୁ ଢେର ସାରା ସପୋର୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Please do like, share and subscribe my channel. Jay Jagannath, love you all. फिर मिलेंगे नेक्स्ट वीडियो में। तो कौन सा वीडियो आपको देखना पसंद है, वो प्लीज़ हमारे कमेंट्स में लिख दीजिए। और मेरा पार्ट 2 सिंग जो गाना हमारा हम गा रहे थे, उसका कंपटीशन हम पार्ट 2 करेंगे ये नहीं, ये भी आप बोलिए। ତ ପ୍ଲିଜ୍ ଆମକୁ ଢେର ସାରା ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ, ଆପଣଙ୍କ ଫ୍ୟାମିଲି ମାନେ ବି ବହୁତ ଖୁସିରେ ରୁହନ୍ତୁ। ଆଉ please, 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 please subscribe କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ, ଟାଟା, love you, bye bye.